ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତକୁ 5 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କଲେ ଅଘିରାପଦା ସରପଞ୍ଚ ରାଧାଗୋବିନ୍ଦ ଧଡ଼ା। ଗୋଟିଏ ଦିନରେ ଅଘିରାପଦା ପଞ୍ଚାୟତରେ 20ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ପରେ କିପରି ସଂକ୍ରମଣ ରୋକାଯାଇପାରିବ, ଏହାକୁ ଦୃଷ୍ଟିରେ ରଖି 24 ତାରିଖ ସୋମବାର ଦିନ 11ଟା ସମୟରୁ 28 ତାରିଖ ଶୁକ୍ରବାର ରାତି 12ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରିବା ସହ କେହି ଘରୁ ନ ବାହାରିବା ପାଇଁ ସରପଞ୍ଚ ପରାମର୍ଶ ଦେଇଛନ୍ତି। ଏହି ସଟ୍ଡାଉନ୍ ଘୋଷଣା ହେବା ପରେ ସରପଞ୍ଚ ଲିଖିତ ଭାବେ ଔପଦା ତହସିଲଦାର, ବିଡିଓ, ଔପଦା ଥାନା ଅଧିକାରୀ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କୁ ପତ୍ର ପ୍ରଦାନ କରାଯାଇଥିବା ସରପଞ୍ଚ ପ୍ରକାଶ କରିଛନ୍ତି। ପରିସ୍ଥିତିକୁ ଅନୁଧ୍ୟାନ କରାଯାଇ ଜିଲ୍ଲାପାଳଙ୍କ ଅନୁମତି ପରେ ଚିଞ୍ଚିଡ଼ା ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ ବୋଲି ସରପଞ୍ଚ ରାଧାଗୋବିନ୍ଦ ଧଡ଼ା ପ୍ରକାଶ କରିଛନ୍ତି।
ମାନଙ୍କୁ ଜଣାଇ ଦିଆଯାଉଅଛି ଯେ କରୋନାର ଅତ୍ୟନ୍ତ ପ୍ରକୋପ ପାଇଁ ସମ୍ପୂର୍ଣ୍ଣ ପଞ୍ଚାୟତକୁ ସଟଡାଉନ ଘୋଷଣା କରାଗଲା। ଦିବା 11 ଘଟିକା ଠାରୁ ଆସନ୍ତା ଶୁକ୍ରବାର ରାତ୍ର 12 ଘଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ସମସ୍ତଙ୍କୁ ନିଜ ନିଜର ଘରେ ରହିବା ପାଇଁ ଅନୁରୋଧ କରାଗଲା। କୌଣସି ବ୍ୟକ୍ତି।